Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆମର 2025ର ପିଲାମାନେ ବୋର୍ଡ଼ ଏକ୍ଜାମ୍, ତାକୁ ଆଉ ଖୁବ୍ କମ୍ ଟାଇମ୍ ରହିଛି ପିଲାମାନେ। ତ ଆମେ କେମିତି ପଢ଼ିଲେ ଆମର ଭଲ ମାର୍କ ରହିବ ପିଲାମାନେ, ତାହା ପିଲାମାନେ ଆମେ ଡିସ୍କସନ୍ କରିବା। କେଉଁ କେଉଁ ୟୁନିଟ୍ରୁ ପିଲାମାନେ ବେଶୀ ଲଙ୍ଗ କ୍ୱେଶ୍ଚିନ୍ ଆସିବ, କେଉଁ କେଉଁ ୟୁନିଟ୍ରୁ ପିଲାମାନେ ବେଶୀ ସର୍ଟ କ୍ୱେଶ୍ଚିନ୍ ଆସିବ, 2 ମାର୍କ କେଉଁ ୟୁନିଟ୍ରେ ଆସିବ, 3 ମାର୍କ ପିଲାମାନେ କେଉଁ ୟୁନିଟ୍ରେ ଆସିବ, ତାହା ପିଲାମାନେ ଆମେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଆମର ଯେଉଁ ରହିଛି ଇତିହାସ, ହିଷ୍ଟ୍ରି, +2 ସେକେଣ୍ଡ ଇୟର୍ର ହିଷ୍ଟ୍ରିର କେଉଁ ବିଷୟରୁ କେତେ ମାର୍କ ଆସିବ, ତା ପିଲାମାନେ ଆମେ ଏବେ ଡିସ୍କସନ୍ କରିବା। ତ ଏଠି ଦେଖ, ଫାର୍ଷ୍ଟ ତୁମେ କ୍ୱେଶ୍ଚିନ୍ ପାଟର୍ନଟା ଦେଖିଦିଅ। ଆମେ ପଲିଟିକାଲ ସାଇନ୍ସରେ ଗୋଟେ ପିଲାମାନେ ସେମ୍ ଭିଡ଼ିଓ କରିଥିଲୁ। ସେଥିରେ ପିଲା ଆମକୁ କହୁଥିଲେ ପିଲାମାନେ ଯେ ସାର୍, 121 ମାର୍କ ହେଇଯାଉଛି। ନା, ତୁମେ କାଲକୁଲେସନ୍ ଭୁଲ କରିଦେଇଥିବାରୁ 121 ମାର୍କ ହେଇଯାଇଛି। କେମିତି? ଏଠି ଦେଖ, ସେ କ'ଣ କହିଛି? MCQ ପ୍ରଶ୍ନ ଆମର ଯେଉଁ ରହିଛି ପିଲାମାନେ, MCQ ପ୍ରଶ୍ନ କେତେ ମାର୍କ ଆସିବ ପିଲାମାନେ? ଏଠି ଦେଖ, ଭଲସେ କାଲକୁଲେସନ୍ କରିବ, 80 ମାର୍କ ହିଁ ହେଉଛି। MCQ ପ୍ରଶ୍ନ ପିଲାମାନେ 21ଟି ଆସିବ। 21ଟାରୁ ପିଲାମାନେ ଆମର ରହିବ 21 ମାର୍କ। ଗୋଟେ MCQ କ୍ୱେଶ୍ଚିନ୍କୁ ପିଲାମାନେ 1 ମାର୍କ। ତ ପିଲାମାନେ 21ଟାକୁ 21 ମାର୍କ। କ୍ଲିଅର? ତ ପିଲାମାନେ ମୋଟାମୋଟି ଉପରେ MCQ ପ୍ରଶ୍ନ ଆସିବ 21 ମାର୍କର। ତାପରେ ପିଲାମାନେ ଏଠି ଦେଖ, ପିଲା କନଫ୍ୟୁଜ୍ ହେଇଗଲେ। 2 ମାର୍କ ପ୍ରଶ୍ନ, 2 ମାର୍କ ପ୍ରଶ୍ନ ପିଲାମାନେ 12ଟି ପ୍ରଶ୍ନ ଦେଇଥିବ, କିନ୍ତୁ କ'ଣ ଆପଣ 12ଟିରୁ 12ଟି କରିବେ କି? ନାହିଁ ପିଲାମାନେ, ଆପଣ 12ଟିରୁ 7ଟି ପ୍ରଶ୍ନ କରିବେ। କେତୋଟି ପିଲାମାନେ? 12ଟିରୁ ପିଲାମାନେ ତୁମେ 7ଟି ପ୍ରଶ୍ନର ଉତ୍ତର କରିବ। ହେଲା? ତାହେଲେ ଦେଖ ପିଲାମାନେ, ଗୋଟେ କ୍ୱେଶ୍ଚିନ୍କୁ 2 ମାର୍କ, ଆପଣ 7ଟି କରିବେ, ତ ଟୋଟାଲ କେତେ ମାର୍କ ହେଇଗଲା? 14 ମାର୍କ। କେତେ ମାର୍କ ପିଲାମାନେ? 14 ମାର୍କ। ମୋଟାମୋଟି ଉପରେ ପିଲାମାନେ 2 ମାର୍କିଆ ପ୍ରଶ୍ନ 14 ମାର୍କ ଆସିବ। କେତେ ମାର୍କ ପିଲାମାନେ? 14 ମାର୍କ। ଏ ଦେଖ, MCQ ଆସିବ 21 ମାର୍କ, 2 ମାର୍କିଆ ପ୍ରଶ୍ନ ଆସିବ 14 ମାର୍କ। କ୍ଲିଅର ପିଲାମାନେ? ଏବେ ଦେଖ 3 ମାର୍କିଆ ପ୍ରଶ୍ନ। ସେମ୍ ପିଲାମାନେ ଦେଖ, ଏଠି 3 ମାର୍କିଆ ପ୍ରଶ୍ନ 12ଟି ଦେଇଥିବ। 3 ମାର୍କିଆ ପ୍ରଶ୍ନ ପିଲାମାନେ 12ଟି ଦେଇଥିବ, କିନ୍ତୁ ଆପଣ 12ଟିରୁ 12ଟି କରିବା କିଛି ଆବଶ୍ୟକ ନାହିଁ। ଆପଣ 12ଟିରୁ ପିଲାମାନେ 7ଟି ପ୍ରଶ୍ନର ଉତ୍ତର ଦେବେ। ବୁଝିଲେ ପିଲାମାନେ? 12ଟି ପ୍ରଶ୍ନରୁ 7ଟି ପ୍ରଶ୍ନର ଉତ୍ତର ଦେବେ। ହେଲା ପିଲାମାନେ? ଗୋଟେ କ୍ୱେଶ୍ଚିନ୍କୁ 3 ମାର୍କ, ଆଉ ପିଲାମାନେ ଆପଣ 7ଟି ପ୍ରଶ୍ନର ଉତ୍ତର ଦେବେ, ତ ପିଲାମାନେ ହେଇଗଲା 21 ମାର୍କ। କ୍ଲିଅର ପିଲାମାନେ? କେତେ ହେଇଗଲା? 21 ମାର୍କ ହେଇଗଲା। 3 ମାର୍କିଆ ପ୍ରଶ୍ନ ଆସିବ 21 ମାର୍କର। ହେଲା? ତାପରେ ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ 8 ମାର୍କିଆ କ୍ୱେଶ୍ଚିନ୍। ଦେଖ ପିଲାମାନେ, 8 ମାର୍କ ପ୍ରଶ୍ନ 6ଟି ଦେଇଥିବ। 8 ମାର୍କିଆ ପ୍ରଶ୍ନ ପିଲାମାନେ 6ଟି ଦେଇଥିବ, କିନ୍ତୁ ଆପଣ 6ଟିରୁ 6ଟି କରିବେନି ପିଲାମାନେ, 6ଟିରୁ 3ଟି ପ୍ରଶ୍ନର ଉତ୍ତର ଦେବେ। କେତେ ପିଲାମାନେ? 6ଟି ପ୍ରଶ୍ନରୁ 3ଟି ପ୍ରଶ୍ନର ଉତ୍ତର ଦେବେ। କେତେ ହେଇଗଲା ପିଲାମାନେ? 24 ମାର୍କ। ତ ପିଲାମାନେ ଏଠି ଦେଖ, ଆମର MCQ ପଡ଼ିବ 21 ମାର୍କ, ତାପରେ ପିଲାମାନେ 2 ମାର୍କିଆ ପଡ଼ିବ 14 ମାର୍କ। ତାପରେ ପିଲାମାନେ ଦେଖ, 2 ମାର୍କିଆ 14 ମାର୍କ, ତାପରେ 3 ମାର୍କିଆ ମଧ୍ୟ ପଡ଼ିବ 21 ମାର୍କ, 8 ମାର୍କିଆ ପ୍ରଶ୍ନ ପଡ଼ିବ 24 ମାର୍କ। ତ ପିଲାମାନେ ମିଶେଇ ଦେଲେ ହେଇଯାଉଛି 80 ମାର୍କ। 121 ମାର୍କ କେମିତି ହେଲା ପିଲାମାନେ? ଆମକୁ କମେଣ୍ଟରେ କହିଥିଲେ, ତମେମାନେ ପିଲାମାନେ 12ଟି 2 ମାର୍କିଆ କାଉଣ୍ଟ କରିଦେଇଛ, କିନ୍ତୁ ପିଲାମାନେ 12ଟି ନୁହଁ, 12ଟି ପ୍ରଶ୍ନ ଦେଇଥିବ, ସେଥିମଧ୍ୟରୁ ତମେ ପିଲାମାନେ 7ଟି ପ୍ରଶ୍ନର ଉତ୍ତର ଦେବ। ବୁଝିପାରିଲ ଏବେ? ତ ଦେଖନ୍ତୁ, ଚାଲନ୍ତୁ ଦେଖିବା ଟିକେ କେଉଁ କେଉଁ ୟୁନିଟ୍ରୁ ଆମେ ପିଲାମାନେ ଟିକେ ବେଶୀ ଗୁରୁତ୍ୱ ଦେବା। ଏଠି ଦେଖ ପିଲାମାନେ, ୟୁନିଟ୍ 2, କାରଣ ପିଲାମାନେ ୟୁନିଟ୍ 1ଟା ତ ଆମର କଟିଯାଇଛି ନା। ୟୁନିଟ୍ 1 କଟିଯାଇଛି କ'ଣ ପାଇଁ? ଇଣ୍ଟରନାଲରେ ସେଟା ପଡ଼ିବ। ୟୁନିଟ୍ 1 ଆଉ କିଛି ପଢ଼ିବା ଦରକାର ନାହିଁ ବୋର୍ଡ଼ ଏକ୍ଜାମ୍ ପାଇଁ। ତ ପିଲାମାନେ ଏଠି ଦେଖ, ୟୁନିଟ୍ 2ରେ କ'ଣ କ'ଣ ଦେଇଛି। ପ୍ରଥମ ଚାପ୍ଟର କ'ଣ ଦେଇଛି ପିଲାମାନେ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧର୍ମ ସଂସ୍କାର ଆନ୍ଦୋଳନ, ଜୈନ ଧର୍ମ, ବୌଦ୍ଧ ଧର୍ମ। କ୍ଲିଅର ପିଲାମାନେ? ଏଇ ବିଷୟଟି ଟିକେ ଦେଖିଥାଅ, ଇମ୍ପୋର୍ଟାଣ୍ଟ। ତାପରେ କ'ଣ ଦେଇଛି ପିଲାମାନେ ଦେଖ, ତାପରେ କ'ଣ ଦେଇଛି? କଳିଙ୍ଗ ଯୁଦ୍ଧର କାରଣ, ପରିଣାମ ଓ ମୌର୍ଯ୍ୟ ଶାସନ। ହେଲା ପିଲାମାନେ, କ୍ଲିଅର? ଦୁଇଟି ବିଷୟ ହେଲା। 3 ନମ୍ବର ବିଷୟରେ କ'ଣ ଦେଇଛି? ଗୁପ୍ତ ଯୁଗର ସଂସ୍କୃତିର ଉପଲବ୍ଧି। ହେଲା ପିଲାମାନେ? ଏଇ ତିନୋଟି ବିଷୟ ପିଲାମାନେ ଦେଖ, ଏଇ ତିନୋଟି ବିଷୟ ଅଛି ପିଲାମାନେ ଆମର ୟୁନିଟ୍ 2ରେ। ଏଇ ତିନୋଟି ବିଷୟ ଆମର ୟୁନିଟ୍ 2ରେ ଅଛି ପିଲାମାନେ। କ୍ଲିଅର? ତାପରେ ପିଲାମାନେ ଏଠି ଦେଖ, ଏଇ ତିନୋଟି ବିଷୟରୁ କେତେ କ୍ୱେଶ୍ଚିନ୍ ଆସିବ। ଏଠି ଦେଖ, ମୁଁ ଏବେ ଯେଉଁ ତିନୋଟି କହିଲି ବିଷୟର ନା, ସେଇଟା ୟୁନିଟ୍ 2। ସେଇ ୟୁନିଟ୍ 2ରୁ ପିଲାମାନେ MCQ କେତେ ମାର୍କ ଆସିବ? 6 ମାର୍କ MCQ ଆସିବ। ଏଠି ଦେଇଛି ପିଲାମାନେ ଦେଖ, ୟୁନିଟ୍ 2ରୁ 6ଟି MCQ ଆସିବ। କେତୋଟି ପିଲାମାନେ? 6ଟି MCQ ଆସିବ। କ୍ଲିଅର? ତାପରେ ପିଲାମାନେ ଏଠି ଦେଖ, 2 ମାର୍କିଆ ପ୍ରଶ୍ନ ୟୁନିଟ୍ 2ରୁ 3ଟି ଆସିବ। କେତୋଟି ପିଲାମାନେ? ମୁଁ ଯେଉଁ ତିନୋଟି ବିଷୟ କହିଲି ପିଲାମାନେ, ଏଠି ଦେଖନ୍ତୁ, ମୁଁ ଯେଉଁ ତିନୋଟି ବିଷୟ କହିଲି ପିଲାମାନେ, ମୁଁ ଯେଉଁ ତିନୋଟି ବିଷୟ କହିଲି, ଦେଖ ଏଠି, ଏଇଠୁ ପିଲାମାନେ ଗୋଟିଏ 2 ମାର୍କିଆ ପଡ଼ିବ, ଏଠୁ ପିଲାମାନେ ଗୋଟିଏ 2 ମାର୍କିଆ ପଡ଼ିବ, ଏଠୁ ପିଲାମାନେ ଗୋଟିଏ 2 ମାର୍କିଆ ପଡ଼ିବ। ତିନୋଟି 2 ମାର୍କିଆ ପଡ଼ିବ। କିନ୍ତୁ ଆପଣ କ'ଣ ତିନୋଟି କରିବେ କି? ଆପଣ ଏଇ ତିନୋଟି 2 ମାର୍କିଆ ଭିତରୁ ଯେଉଁଟା ହେଲେ ଦୁଇଟି 2 ମାର୍କିଆ କରିବେ। ସେଠି ଦେଇଛି ପିଲାମାନେ ଦେଖନ୍ତୁ, ଆମର ୟୁନିଟ୍ 2ରୁ ତିନୋଟି 2 ମାର୍କ ପ୍ରଶ୍ନ ଆସିବ। ସେଥିରୁ କେତୋଟି କରିବା ପିଲାମାନେ? ଦୁଇଟି ପ୍ରଶ୍ନର ଉତ୍ତର କରିବା। କ୍ଲିଅର ପିଲାମାନେ?
ୟୁନିଟ୍ 2 କଥା କେବଳ କହୁଛି। ୟୁନିଟ୍ 2ରୁ ତିନୋଟି ପ୍ରଶ୍ନ ଆସିବ, ସେଥିରୁ ଦୁଇଟି ପ୍ରଶ୍ନ କରିବା। ଆମର 3 ମାର୍କ ପ୍ରଶ୍ନ ୟୁନିଟ୍ 2ରୁ ତିନୋଟି ଆସିବ। ସେମ୍ ପିଲାମାନେ, ତିନୋଟି ଆସିବ। 3 ମାର୍କିଆ ପ୍ରଶ୍ନ ତିନୋଟି ଆସିବ, ସେଥିରୁ ପିଲାମାନେ ଆପଣ ଦୁଇଟି କରିବେ। କ୍ଲିଅର ପିଲାମାନେ? 3 ମାର୍କିଆ ପ୍ରଶ୍ନ ମଧ୍ୟ ତିନୋଟି ଦେଇଥିବ ୟୁନିଟ୍ 2ରୁ କେବଳ, ସେଇ ତିନୋଟିରୁ ପିଲାମାନେ ତୁମେ ଦୁଇଟିର ଆନ୍ସର୍ କରିବ। କ୍ଲିଅର? ତାପରେ ପିଲାମାନେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଠି ଦେଖ କ'ଣ କହିଛି। 8 ମାର୍କ ପ୍ରଶ୍ନ ୟୁନିଟ୍ 2ରୁ ଦୁଇଟି ଆସିବ। ଆମେ ପିଲା ତୁମେ ଚାହିଁଲେ ଦୁଇଟିରୁ ଦୁଇଟି କରିପାରିବ 8 ମାର୍କିଆ ପ୍ରଶ୍ନ। ତ ପିଲାମାନେ, ମୁଁ ଦେଖେଇ ଦେଉଛି କେଉଁଟା କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ। ପିଲାମାନେ, ଏଠି ଦେଖ, ବେଶୀ ଇମ୍ପୋର୍ଟାଣ୍ଟ ଦୁଇଟି ପିଲାମାନେ, ମୋଷ୍ଟ ପ୍ରୋବାବିଲିଟି ଏଥିରୁ ଗୋଟେ 8 ମାର୍କ ଆସିବ। କଳିଙ୍ଗ ଯୁଦ୍ଧ 100% ପିଲାମାନେ ଗୋଟିଏ 1 ମାର୍କ ଆସିବ। ପିଲାମାନେ, ସରି, ଗୋଟିଏ 8 ମାର୍କିଆ କ୍ୱେଶ୍ଚିନ୍ ଆସିବ। କେଉଁଠୁ ପିଲାମାନେ? କଳିଙ୍ଗ ଯୁଦ୍ଧରୁ ଗୋଟିଏ 8 ମାର୍କ ପ୍ରଶ୍ନ ଗ୍ୟାରେଣ୍ଟି ଆସିବ। 2024ରେ କଳିଙ୍ଗ ଯୁଦ୍ଧ ଆସିନାହିଁ ତ ପିଲାମାନେ, 2025ରେ କଳିଙ୍ଗ ଯୁଦ୍ଧ 100% ଆସିବ ପିଲାମାନେ। ଆଉ ଗୋଟେ ମୋଷ୍ଟ ପ୍ରୋବାବିଲିଟି ସେ ଜୈନ ଧର୍ମ କିମ୍ବା ବୌଦ୍ଧ ଧର୍ମରୁ ଆସିପାରେ, ନହେଲେ ପିଲାମାନେ ଗୁପ୍ତ ଯୁଗରୁ ଆସିପାରେ। ଗୁପ୍ତ ଯୁଗରୁ ଗୋଟିଏ କ୍ୱେଶ୍ଚିନ୍ ପିଲାମାନେ 2024ରେ ପଡ଼ିଥିଲା। ତ ପିଲାମାନେ, ଆପଣ ଟିକେ ଗୁପ୍ତ ଯୁଗକୁ ନେଗ୍ଲେକ୍ଟ କଲେ ଭଲ ହେବ। ଏଠୁ ପିଲାମାନେ ଏଇ ଦୁଇଟା ଚାପ୍ଟରରୁ ପିଲାମାନେ ଦୁଇଟି 8 ମାର୍କିଆ କ୍ୱେଶ୍ଚିନ୍ ପଡ଼ିପାରେ, କିନ୍ତୁ ପିଲାମାନେ କଳିଙ୍ଗ ଯୁଦ୍ଧ 100% ପଡ଼ିବ ପିଲାମାନେ ଏଠୁ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍। ତାପରେ ପିଲାମାନେ ୟୁନିଟ୍ 2 ସରିଗଲା ପିଲାମାନେ, ଏବେ ଆମେ ୟୁନିଟ୍ 3 ଦେଖିଦେବା। ୟୁନିଟ୍ 3ରେ ପିଲାମାନେ କେମିତି କ'ଣ ଦେଇଛି। ୟୁନିଟ୍ 2 3ରେ ପିଲାମାନେ ଦେଖ, ଏଠି ବିଷୟଟିର ନାଁ ପରିବ୍ରାଜକ ଦୃଷ୍ଟିକୋଣରୁ ଭାରତୀୟ ସମାଜ। ପିଲାମାନେ ଗୋଟିଏ ବିଷୟ ଅଛି, ତାପରେ ଆଉ ଦୁଇଟି ବିଷୟ ଦେଖିଦିଅ ପିଲାମାନେ। ଦିଲ୍ଲୀରେ ସୁଲତାନୀ ଶାସନ, ଦିଲ୍ଲୀରେ ସୁଲତାନୀ ଶାସନ ପିଲାମାନେ। ତାପରେ କ'ଣ? ମୋଗଲ ସଂସ୍କୃତି ହେଲା। ଏଇ ତିନୋଟି ବିଷୟ ଅଛି ପିଲାମାନେ। ଆଉ ଗୋଟେ ମଧ୍ୟ ବିଷୟ ଅଛି ପିଲାମାନେ, ଏଠି ଦେଖ, ସୁଫି ଓ ଭକ୍ତି ଆନ୍ଦୋଳନ। ଚାରୋଟି ବିଷୟ ଅଛି ପିଲାମାନେ ୟୁନିଟ୍ 3ରେ। ପିଲାମାନେ, ୟୁନିଟ୍ 3ରେ ଚାରୋଟି ବିଷୟ ଅଛି। ପ୍ରଥମ ବିଷୟଟି ନା କ'ଣ? ପରିବ୍ରାଜକଙ୍କ ଦୃଷ୍ଟିକୋଣରୁ ଭାରତୀୟ ସମାଜ। ତାପରେ ପିଲାମାନେ ଦେଖ ଏଠି, ଦିଲ୍ଲୀରେ ସୁଲତାନୀ ଶାସନ, ମୋଗଲ ଯୁଗର ସଂସ୍କୃତି। କ୍ଲିଅର ପିଲାମାନେ? ଏଠି ଦେଖ ଆଉ ଗୋଟେ କ'ଣ ଦେଇଛି, ସୁକ୍ତି ଓ ଭକ୍ତି ଆନ୍ଦୋଳନ। ୟୁନିଟ୍ କ'ଣ କେତେ ପିଲାମାନେ? 3ରେ ଦେଇଛି, ୟୁନିଟ୍ 3ରେ ଦେଇଛି। ଏଠି ଦେଖ ପିଲାମାନେ, ଏଇ ଚାରୋଟି ଆମର ଯେଉଁ ରହିଛି ବିଷୟ, ମାନେ ୟୁନିଟ୍ 3 MCQ ପ୍ରଶ୍ନ ପାଞ୍ଚଟି ଆସିବ। ମୁଁ ଯେଉଁ ଏବେ ଦେଖେଇଲି ପିଲାମାନେ, ୟୁନିଟ୍ 3ରୁ ପାଞ୍ଚଟି MCQ ପ୍ରଶ୍ନ ଆସିବ ଦେଖିକି ପିଲାମାନେ। ତାପରେ ଏଠି ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କ'ଣ କହିଛି? 2 ମାର୍କ ପ୍ରଶ୍ନ ୟୁନିଟ୍ 3ରୁ ଚାରୋଟି ଆସିବ, ସେଥିରୁ ପିଲାମାନେ ତୁମେ ଦୁଇଟି କରିବ। କ'ଣ କହିଛି ଏଠି? ୟୁନିଟ୍ 3ରୁ ପିଲାମାନେ ଚାରୋଟି 2 ମାର୍କ ପ୍ରଶ୍ନ ଆସିବ, କିନ୍ତୁ ଆପଣ ଚାରୋଟିରୁ ଚାରୋଟି କରିବେନି, ଆପଣ ଦୁଇଟି କରିବେ। ପିଲାମାନେ, ମୋଟାମୋଟି ଉପରେ ଏଠି ଯେଉଁ ବିଷୟ ଦେଖୁଛନ୍ତି ଆପଣ, ଏଠୁ ଗୋଟେ 2 ମାର୍କ ଆସିବ, ଏଠୁ ଗୋଟେ 2 ମାର୍କ ଆସିବ। ହେଲା ପିଲାମାନେ? ତାପରେ ଦେଖ ପିଲାମାନେ, ଏଠୁ ଗୋଟେ 2 ମାର୍କ ଆସିବ, ଏଠୁ ଗୋଟେ 2 ମାର୍କ ଆସିବ, ଚାରୋଟି 2 ମାର୍କିଆ ପ୍ରଶ୍ନ ଆସିବ। କିନ୍ତୁ କ'ଣ ଆପଣ ଚାରୋଟିରୁ ଚାରୋଟି କରିବେ କି? ନା, ଆପଣ ଚାରୋଟିରୁ କେତୋଟି ପିଲାମାନେ? ଦୁଇଟି ପ୍ରଶ୍ନର ଉତ୍ତର କରିବେ। ତାପରେ ପିଲାମାନେ ଦେଖ, 3 ମାର୍କ ପ୍ରଶ୍ନ ମଧ୍ୟ ପିଲାମାନେ ସେମ୍, ୟୁନିଟ୍ 3ରୁ ପିଲାମାନେ ଚାରୋଟି 3 ମାର୍କିଆ ପ୍ରଶ୍ନ ଆସିବ। ୟୁନିଟ୍ 3 ମୁଁ ଯେଉଁ ଆପଣଙ୍କୁ ଚାରୋଟି ବିଷୟ ଦେଖେଇଲି ଉପରେ, ସେଠୁ ପିଲାମାନେ ଚାରୋଟି 3 ମାର୍କିଆ କ୍ୱେଶ୍ଚିନ୍ ଆସିବ। ସେ ଚାରୋଟି 3 ମାର୍କିଆରୁ ପିଲାମାନେ ଆପଣ ଦୁଇଟିର ଉତ୍ତର ଦେବେ। କ୍ଲିଅର ପିଲାମାନେ? ତାପରେ ପିଲାମାନେ ଏଠି ଦେଖ, ସେ କ'ଣ କହିଛି? 8 ମାର୍କ ବିଶିଷ୍ଟ ପ୍ରଶ୍ନ ୟୁନିଟ୍ 3ରୁ ଗୋଟିଏ ଆସିବ। ତ ପିଲାମାନେ, ମୁଁ ସିଲେକ୍ସନ୍ ରଖିନି। ୟୁନିଟ୍ 3 ପିଲାମାନେ ଏଠୁ ଗୋଟିଏ 8 ମାର୍କିଆ ପ୍ରଶ୍ନ ଆସିବ। ତ ପିଲାମାନେ, ଏଟା ମୋ ସିଲେକ୍ସନ୍ କ୍ରାଇଟେରିଆରେ ନାହିଁ, ଏଟାକୁ ଟିକେ ପିଲାମାନେ ଆପଣ ନେଗ୍ଲେକ୍ଟ କରିବେ। ୟୁନିଟ୍ 3କୁ ଆପଣ ନେଗ୍ଲେକ୍ଟ କରିବେ 8 ମାର୍କିଆ ପ୍ରଶ୍ନ ପାଇଁ। କିନ୍ତୁ ପିଲାମାନେ ୟୁନିଟ୍ 2 ମୋଷ୍ଟ ଇମ୍ପୋର୍ଟାଣ୍ଟ 8 ମାର୍କିଆ ପ୍ରଶ୍ନ ପାଇଁ। ୟୁନିଟ୍ 3ଟା ପିଲାମାନେ 8 ମାର୍କିଆ ପ୍ରଶ୍ନ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ ପିଲାମାନେ ଦେଖ, ୟୁନିଟ୍ IV, 4 number unit କ'ଣ ଦେଇଛି ପିଲାମାନେ? 4 ନମ୍ବର ୟୁନିଟ୍ରେ ଫାଷ୍ଟ ବିଷୟ ଗୁଡ଼ିକୁ ଦେଖିଦେଉ। ଭାରତରେ ଇଂରେଜର ଅର୍ଥନୀତି। ତାପରେ କ'ଣ ଦେଇଛି? ଇଂରେଜ ଉପନିବେଶ ଦାବି ବିରୁଦ୍ଧରେ ବିଦ୍ରୋହ। ତାପରେ ପିଲାମାନେ ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତା ସଂଗ୍ରାମ। ତିନୋଟି ବିଷୟ ଦେଇଛି ପିଲାମାନେ। ଏଠି ଦେଖ, ଏଇ ତିନୋଟି ବିଷୟ ଦେଇଛି ଏଠି। ଭାରତରେ ଇଂରେଜର ଅର୍ଥନୀତି, ଇଂରେଜ ଉପନିବେଶ ବିରୁଦ୍ଧରେ ବିଦ୍ରୋହ, ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତା ସଂଗ୍ରାମ। ହେଲା ପିଲାମାନେ? ଏଠୁ ପିଲାମାନେ ଦେଖ, ଯେଉଁ ମୁଁ ଏବେ ବିଷୟ କହିଲି, ଏଇ ୟୁନିଟ୍ ଆଇଭିରୁ ପିଲାମାନେ ପାଞ୍ଚଟି MCQ question ଆସିବ। କେତୋଟି ପିଲାମାନେ? ପାଞ୍ଚଟି MCQ question ଆସିବ। ତାପରେ ପିଲାମାନେ 2 ମାର୍କ ପ୍ରଶ୍ନ ୟୁନିଟ୍ ଆଇଭିରୁ କେତୋଟି ଆସିବ ପିଲାମାନେ? ତିନୋଟି ଆସିବ। 2 ମାର୍କିଆ ପ୍ରଶ୍ନ ୟୁନିଟ୍ ଆଇଭିରୁ ତିନୋଟି ଆସିବ, କିନ୍ତୁ ଆପଣ ତିନୋଟିରୁ ତିନୋଟି କରିବେନି, ଆପଣ ଦୁଇଟିର ଉତ୍ତର ଦେବେ। ପିଲାମାନେ ଏଠି କନଫ୍ୟୁଜନ୍, ସେମାନେ ପୁରା 3 ମାର୍କ ସାରା ଗଣିଦେବେ। ନା ନା, ସେମିତି ଗଣିବନି। କ'ଣ ହେଲା କହିଲ? ତିନୋଟି ପ୍ରଶ୍ନ ଦେଇଥିବ, ସେ ତିନୋଟି ମଧ୍ୟରୁ ତୁମେ ଦୁଇଟି କରିବ। କ୍ଲିଅର ପିଲାମାନେ?
ତାପରେ ପିଲାମାନେ, ଏଠି ଇମ୍ପୋର୍ଟାଣ୍ଟ ଦେଖ, 3 ମାର୍କ ପ୍ରଶ୍ନ ଆଇଭିରୁ, ୟୁନିଟ୍ ଆଇଭିରୁ ତିନୋଟି ଆସିବ। କିନ୍ତୁ ଆପଣ ତିନୋଟିରୁ ତିନୋଟି କରିବେନି, ଆପଣ ତିନୋଟିରୁ ଦୁଇଟି ପ୍ରଶ୍ନର ଉତ୍ତର ଦେବେ। କ୍ଲିଅର ପିଲାମାନେ? ତାପରେ ପିଲାମାନେ ଦେଖ, ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, 8 ମାର୍କ ପ୍ରଶ୍ନ ୟୁନିଟ୍ ଆଇଭିରୁ ଦୁଇଟି ଆସିବ। କ୍ଲିଅର ପିଲାମାନେ? ତ ପିଲାମାନେ, ଆମକୁ ପିଲାମାନେ କେତେଟି ଆମର 8 ମାର୍କିଆ ପ୍ରଶ୍ନ କରିବାକୁ ପଡ଼ିବ? ତିନୋଟି। ଆଉ ପିଲାମାନେ, ଆମେ ଯଦି ୟୁନିଟ୍ ଡବଲ୍ I ଆଉ ପିଲାମାନେ ଆଇଭିକୁ ପିଲାମାନେ ଆମେ କମ୍ପ୍ଲିଟ୍ କରିଦେଉଛନ୍ତି, ଆମର ହେଇଯାଉଛି ଚାରିଟା 8 ମାର୍କିଆ କୋଶ୍ଚିନ୍। ଚାରିଟାରୁ ପୁଣି ପିଲାମାନେ ଆମେ ମାତ୍ର ତିନୋଟି କରିବା। ତ ପିଲାମାନେ, ଆମେ ଖାଲି ୟୁନିଟ୍ ଡବଲ୍ I ଆଉ ଆଇଭିକୁ ପିଲାମାନେ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ କ୍ରାଇଟେରିଆରେ ରଖିବା। ତ ପିଲାମାନେ, ମୁଁ କହିଦେଉଛି କେଉଁଟା କେଉଁଟା ପ୍ରୋବାବିଲିଟି ଆମର ପଢ଼ିବାର। ତ ପିଲାମାନେ, ଏଠି ଦେଖ, ଭାରତରେ ଇଂରେଜମାନଙ୍କ ଅର୍ଥନୀତି, ଏଠୁ ପିଲାମାନେ ଲଙ୍ଗ କୋଶ୍ଚିନ୍ ଆସେନି। ମୋଷ୍ଟ ପ୍ରୋବାବିଲିଟି ଆସେ କେଉଁଠୁ? ଇଂରେଜର ଉପନିବେଶ ବିରୁଦ୍ଧରେ ବିଦ୍ରୋହ, ଏଠୁ ଆସେ। ଆଉ ଗୋଟେ କୋଶ୍ଚିନ୍ ଆସେ ପିଲାମାନେ, ଏଠି ଦେଖ, ମହାତ୍ମା ଗାନ୍ଧୀ ଓ ସ୍ୱାଧୀନତା ସଂଗ୍ରାମ, ଏଠୁ ଆସେ। ମୋଷ୍ଟ ପ୍ରୋବାବିଲିଟି ପିଲାମାନେ ଏଠୁ ଗୋଟେ 8 ମାର୍କ ଆସିବ, ଏଠୁ ଗୋଟେ 8 ମାର୍କ ଆସିବ। କ୍ଲିଅର ପିଲାମାନେ? ଏଇ ଚାରୋଟି ବିଷୟ ମୁଁ ଯେଉଁ ପିଲାମାନେ ଉପରୁ ଯେଉଁ ଆମର ୟୁନିଟ୍ ଟୁରୁ ଦୁଇଟା ବିଷୟ କହିଥିଲି, ଏବେ ଦୁଇଟା ବିଷୟ କହୁଛି। ଏଇ ଚାରୋଟିରୁ ପିଲାମାନେ ଆମେ ଲଙ୍ଗ କୋଶ୍ଚିନ୍ ଆମର କମ୍ପ୍ଲିଟ୍ କରିବାର ଅଛି। ହେଲା ପିଲାମାନେ? ତାପରେ ଏଠି ଦେଖ, ଲାଷ୍ଟ ୟୁନିଟ୍ ଅଛି ପିଲାମାନେ, ଏଠି ଦେଖ ୟୁନିଟ୍ ଭି। ତ ପିଲାମାନେ, ୟୁନିଟ୍ ଭିର ପିଲାମାନେ ବିଷୟ ଗୁଡ଼ିକୁ ଦେଖିଦେବା। ଔପନିବେଶ ନଗର, ନଗରୀକରଣ, ଯୋଜନା ଓ ସ୍ଥାପତ୍ୟ। ତାପରେ ପିଲାମାନେ ଦେଖ ଏଠି ଓଡ଼ିଶାର ପ୍ରଦେଶ ଗଠନ, ଇମ୍ପୋର୍ଟାଣ୍ଟ ପିଲାମାନେ ସର୍ଟ କୋଶ୍ଚିନ୍ ପାଇଁ। ତାପରେ ଏଠି ଦେଖ, ଆଧୁନିକ ଓଡ଼ିଆ ଓ ବ୍ୟକ୍ତି ଓ ବିଚାର। ତାପରେ କ'ଣ ଦେଇଛି? ଭାରତୀୟ ସମ୍ବିଧାନର ପ୍ରଣୟନ। କ୍ଲିଅର ପିଲାମାନେ? ଏଠୁ ପିଲାମାନେ ଦେଖ କେତେଟା ଆସିବ। ଆମର ଯେଉଁ ରହିଛି ୟୁନିଟ୍ ଭି, ଏଠୁ ପିଲାମାନେ ପାଞ୍ଚଟି MCQ ଆସିବ। କେତୋଟି MCQ ଆସିବ ପିଲାମାନେ? ପାଞ୍ଚଟି MCQ ଆସିବ। କ୍ଲିଅର ପିଲାମାନେ? ତାପରେ ଦେଖ, 2 ମାର୍କର ପ୍ରଶ୍ନ କ'ଣ କହିଛି? 2 ମାର୍କର ପ୍ରଶ୍ନ ପିଲାମାନେ ଦେଖ, ଏଠି ଦୁଇଟି ଆସିବ। 2 ମାର୍କର ପ୍ରଶ୍ନ ଦୁଇଟି ଆସିବ, କିନ୍ତୁ ଆପଣ ଦୁଇଟିରୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବେ। ବୁଝିପାରିଲେ? ମାନେ ପିଲାମାନେ, ଏଇ ୟୁନିଟ୍ ଆମର ଯେଉଁ ରହିଛି, ସରି ପିଲାମାନେ, ଏଠି ଟିକେ ୟୁନିଟ୍ ଭୁଲ ଦେଇଦେଇଛି। ଏଠି ଦେଖ, ୟୁନିଟ୍ ଆଇଭି, ଏଠି ହେବ ୟୁନିଟ୍ ଆଇଭି। ୟୁନିଟ୍ ଆଇଭିରୁ ପିଲାମାନେ ଦୁଇଟି ଆସିବ 2 ମାର୍କର ପ୍ରଶ୍ନ, କିନ୍ତୁ ଆପଣ ଦୁଇଟିରୁ ଗୋଟିଏ ପ୍ରଶ୍ନର ଉତ୍ତର ଦେବେ। କ୍ଲିଅର ପିଲାମାନେ? ଏଠି ବି ସେମ୍ ପିଲାମାନେ ଦେଖ, ଏଠି ଏଟା ହେବ ଭି ହେବ, ସରି ପିଲାମାନେ, ଏଟା ଭି ହେବ। 3 ମାର୍କ ପ୍ରଶ୍ନ ୟୁନିଟ୍ ଭିରୁ ଦୁଇଟି ଆସିବ। ହେଲା ପିଲାମାନେ? 3 ମାର୍କ ପ୍ରଶ୍ନ ଦୁଇଟି ଆସିବ, ସେଠୁ ପିଲାମାନେ ଆପଣ ଗୋଟିଏ କରିବେ। ତାପରେ ଏଠି ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ 8 ମାର୍କ ପ୍ରଶ୍ନ ୟୁନିଟ୍ ଭି ଏଟା ହେବ ପିଲାମାନେ, ୟୁନିଟ୍ ଭିରୁ ଗୋଟିଏ ଆସିବ। ତ ପିଲାମାନେ, ଆମେ ୟୁନିଟ୍ ଭିକୁ ଅଯଥାରେ ଆଉ ପଢ଼ିବା ନାହିଁ ଲଙ୍ଗ କୋଶ୍ଚିନ୍ ପାଇଁ। କ୍ଲିଅର ପିଲାମାନେ? 8 ମାର୍କିଆ ପାଇଁ ପିଲାମାନେ ଆମେ କେଉଁ କେଉଁ ୟୁନିଟ୍ ଦୁଇଟି ପଢ଼ିବା? ଡବଲ୍ I ଆଉ ପିଲାମାନେ ଆଇଭି, ଏଇ ଦୁଇଟି ୟୁନିଟ୍କୁ ପିଲାମାନେ ଆମେ ପଢ଼ିବା। ଆଉ ବାକି ଦୁଇଟି ୟୁନିଟ୍ ଯେଉଁ ରହିଲା ପିଲାମାନେ, ତାକୁ ଟିକେ ଆମେ ଇଗ୍ନୋର କରିବା। କ୍ଲିଅର ପିଲାମାନେ?